କଟକ ସହରରେ 170ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଦୁର୍ଗାପୂଜା ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। 34ଟି ମଣ୍ଡପରେ ଚାନ୍ଦି ମେଢ଼ ସହିତ 9ଟି ମଣ୍ଡପରେ ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଆଜି ମହାସପ୍ତମୀ, ଭକ୍ତମାନେ ପୂଜା ମଣ୍ଡପ ବୁଲି ଜଗଜ୍ଜନନୀ ମାଙ୍କୁ ଦର୍ଶନ କରିବା ସହିତ ବୁଲାବୁଲି କରୁଛନ୍ତି। ଭକ୍ତମାନେ କଟକ ଖାନନଗରରେ ମାଙ୍କୁ ଦର୍ଶନ କରିବା ସହିତ ପୂଜା କମିଟି ପକ୍ଷରୁ ଆୟୋଜିତ ହୋଇଥିବା ମୀନା ବଜାରର ମଜା ମଧ୍ୟ ନେଉଛନ୍ତି। କଟକ ଖାନନଗର ମୀନା ବଜାର ପଡ଼ିଆକୁ ଯିବା, ସେଠୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବିପ୍ରସାଦ ସ୍ୱାଇଁ। ବିପ୍ରସାଦ, କିଛି କମ୍ ଭିଡ଼ ନଥିବ ବୋଧହୁଏ, ଲୋକଙ୍କ, ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କ ଆଗମନ ହେଉଥିବ ଏବଂ ମାଙ୍କ ଦର୍ଶନ ସହିତ ମୀନା ବଜାରରେ ମଧ୍ୟ ଚଲାବୁଲା ହେଉଥିବ।
ଦେଖନ୍ତୁ, ଆମେ କହିବା ଯେ ଗୋଟିଏ ପଟେ ମା ଦୁର୍ଗାଙ୍କର ପୂଜା ଚାଲିଥିବା ବେଳେ ଆଜି ମହାସପ୍ତମୀରେ ବହୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେଠାରେ ମାଙ୍କୁ ଯାଇ ଦର୍ଶନ କରୁଛନ୍ତି। ତା ସହିତ କଟକରେ ଯେଉଁ ବଡ଼ ବଡ଼ ତୋରଣ ହୋଇଛି, ଚିକିମିକି ଲାଇଟ୍ ହୋଇଛି, ସେଠାରେ ବୁଲାବୁଲି କରି ମଜା ନେଉଛନ୍ତି। ତା ସହିତ ଦୃଶ୍ୟ ଦେଖେଇବି, କଟକ ଖାନନଗରରେ ଯେଉଁ ମୀନା ବଜାର ପଡ଼ିଛି, ସେଇ ମୀନା ବଜାରରେ ମଧ୍ୟ ଯେଉଁ ଛୋଟରୁ ବଡ଼ ସମସ୍ତେ ଆସୁଛନ୍ତି। ଏଇ ମୀନା ବଜାରରେ ବୁଲାବୁଲି କରୁଛନ୍ତି, ବିଭିନ୍ନ ଯେଉଁ ଦୋଳି ରହିଛି ସେ ଦୋଳିରେ ବସୁଛନ୍ତି, ଦୋଳିରେ ବସି ବିଭିନ୍ନ ପ୍ରକାର ଦୋଳିର ମଜା ନେଉଛନ୍ତି। ଆପଣ ରାମଦୋଳି କଥା କୁହନ୍ତୁ, ଡ୍ରାଗନ ଦୋଳି କଥା କୁହନ୍ତୁ, ବ୍ରେକ୍ ଡ୍ୟାନ୍ସ କୁହନ୍ତୁ, ଟେରାଟୋରା କୁହନ୍ତୁ, ଯେକୌଣସି ଦୋଳି କୁହନ୍ତୁ, ସବୁ ଦୋଳିରେ ମଜା ନେଉଛନ୍ତି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, କୁନି କୁନି ପିଲାମାନେ ବସିଛନ୍ତି ଏବଂ ଏଇ ଯେଉଁ ଦୋଳିରେ ଆସିକି ମଜା ନେଉଛନ୍ତି। ଗୋଟିଏ ପଟେ ଆସି ବୁଲାବୁଲି କରି ମାଆଙ୍କୁ ଦର୍ଶନ କରୁଛନ୍ତି, ଅନ୍ୟପଟେ ଆସି ଦୋଳି ସହିତ ବିଭିନ୍ନ ସ୍ୱାଦିଷ୍ଟ ଖାଇବାର ମଧ୍ୟ ମଜା ନେଉଛନ୍ତି। ଆପଣ ଠୁଙ୍କାପୁରୀ କୁହନ୍ତୁ, ଦୋସା କୁହନ୍ତୁ, ଚାଟ୍ କୁହନ୍ତୁ, ଦହିବରା କୁହନ୍ତୁ, ବିରିୟାନୀ କୁହନ୍ତୁ, ମାଞ୍ଚୁରିଆନ କୁହନ୍ତୁ, ବିଭିନ୍ନ ଖାଦ୍ୟର ମଜା ମଧ୍ୟ ନେଉଛନ୍ତି। କୁନି କୁନି ପିଲାମାନେ ବୁଲୁଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। କେତେ ମଜା ଲାଗୁଛି?
କଟକ ଯେହେତୁ ଗୋଟେ ଐତିହ୍ୟ ସହର, ଏଠି ବହୁତ ଆମେ ଏନ୍ଜୟ କରୁଛୁ। ଦଶହରା ବୁଲିକି ଆମେ ବହୁତ ଏନ୍ଜୟ କରୁଛୁ। ଓଡ଼ିଶାବାସୀ ବି ଏନ୍ଜୟ କରନ୍ତୁ ସବୁ ଜାଗା ବୁଲି। ଏଠି ଖାଇବା ପିଇବା, ଦୋଳି ଆମେ ବହୁତ ଏନ୍ଜୟ କରୁଛୁ। ପ୍ରତିବର୍ଷ ଆସୁ ଏଠି। ଓଡ଼ିଶାବାସୀ ମାନେ ବୁଲି ଚାରିଆଡ଼େ ଜାଗା ବୁଲି ମାଆଙ୍କ ଦର୍ଶନ କରନ୍ତୁ, ଏନ୍ଜୟ କରନ୍ତୁ ଦଶହରା।
କୋଉ ଦୋଳିରେ ବସିଲେଣି?
ଆମେ ଏଠି ବ୍ରେକ୍ ଡ୍ୟାନ୍ସରେ, ଏବେ ରାମଦୋଳି ହେଇନି, ସେଟାରେ ଛୋଟ ଛୋଟ ରାମଦୋଳିରେ ଖେଳୁଛୁ, ଖାଉଛୁ, ଖାଇବା ପିଇବା।
ହେଲା?
ମୋମୋ, ଦହିବରା, ଗୁପଚୁପ ଏସବୁ ଖାଉଛୁ, ଏନ୍ଜୟ କରୁଛୁ। ଆଉ
ତୁମେ କେତେ ବୁଲିଲ?
ମୁଁ ତ ବହୁତ ବୁଲି ସାରିଛି।
କଣ କଣ ବୁଲିଲ, କଣ ସବୁ ଦେଖିଲ?
ମୁଁ ତ ବ୍ରେକ୍ ଡ୍ୟାନ୍ସ ଦେଖିଲି, ଦୋଳି ଦେଖୁଛି, ବିଭିନ୍ନ ପ୍ରକାର ବି ଜିନିଷ ଦେଖୁଛି।
ଆଚ୍ଛା, କୋଉ ମଣ୍ଡପରେ ଆଜି ମାଙ୍କୁ ଦର୍ଶନ ହେଲାଣି, କୋଉଠି ବୁଲାବୁଲି ହେଲାଣି?
ଆଜି ତ ଆମେ ବିଭିନ୍ନ ପ୍ରକାରର ମଣ୍ଡପରେ ହେଇଛି ଦୁର୍ଗା ପୂଜା, ତ ବିଭିନ୍ନ ପ୍ରକାରର ଦେଖୁଛି। ଆଉ ଆଜ୍ଞା।
ଭଲ ଲାଗୁଛି? ମୀନା ବଜାରରେ କେତେ ଏନ୍ଜୟ କରୁଛୁ?
ଆଜ୍ଞା, ବହୁତ ଏନ୍ଜୟ ହେଇସାରିଲାଣି, ଏବେ ଆମେ ବୁଲିବୁ ଆଉ।
ତମେ କୋଉଠୁ ଆସିଥିଲ?
ଆମେ କଟକରେ ହିଁ ରହୁଛୁ। ଆମେ କଟକରେ ରହୁଛୁ।
କଟକରୁ ମୀନା ବଜାର ବୁଲିଲଣି?
ହଁ, ବୁଲିଛୁ, ଆହୁରି ବୁଲିବୁ।
ଆହୁରି ବୁଲିବୁ। ଖୁସି ଲାଗୁଛି?
ହଁ।
କେତେ ଖୁସି ଲାଗୁଛି?
ବହୁତ।
କୋଉ କୋଉ ଦୋଳିରେ ବସିଲଣି?
ଏ ବ୍ରେକ୍ ଡ୍ୟାନ୍ସରେ ବସିଛି, ଆଉ ଗୋଟେ ଦୋଳିରେ ବସିବି।
ବସିବ? କାହା ସହିତ ଆସିଛ?
ବାବା, ମାମା, ଆଣ୍ଟି, ସେ ଦିଦି।
ସମସ୍ତେ ଆସିଛନ୍ତି ସାଙ୍ଗରେ?
ହଁ।
ଭାରି ଖୁସି ଲାଗୁଛି?
ହଁ।
ଆଉ କୋଉ କୋଉ ମଣ୍ଡପ ସବୁ ବୁଲିଲଣି ଆଜି ଦୁର୍ଗା ପୂଜାରେ?
ଏତେ ବି ବୁଲିନି, କିନ୍ତୁ କାଲି ବୁଲିବି।
ଭଲ ଲାଗୁଛି?
ହଁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଛୋଟ କୁନି କୁନି ପିଲାମାନେ ଆସିଛନ୍ତି, ଦେଖୁଛନ୍ତି ଜମ୍ପିଂ ଜ୍ୟାମ୍ପରେ ମଧ୍ୟ ଖେଳୁଛନ୍ତି। ତା ସହିତ ତାଙ୍କର ଯେଉଁ ବାପା ମା ଆସିଛନ୍ତି ତାଙ୍କ ପାଖରେ ରହିଛନ୍ତି, ତ ପିଲାମାନଙ୍କୁ ଦୋଳିରେ ଖେଳାଉଛନ୍ତି। ଅନ୍ୟପଟେ ତାଙ୍କୁ ନେଇକି କଟକରେ ବୁଲାବୁଲି କରି କଟକରେ ଯେଉଁ ମଣ୍ଡପ ରହିଛି ସେଇ ମଣ୍ଡପରେ ମାଆଙ୍କୁ ଦର୍ଶନ କରୁଛନ୍ତି। ଆପଣ ଜାଣିଛନ୍ତି କଟକରେ ଚଳିତ ବର୍ଷ 34ଟି ମଣ୍ଡପରେ ଚାନ୍ଦି ମେଢ଼ରେ ମା ଶୋଭା ପାଉଛନ୍ତି। ତା ସହିତ 9ଟି ମଣ୍ଡପରେ ସୁନାର ଅଳଙ୍କାର ମଧ୍ୟ ଆଭୂଷଣ ସହିତ ଚାନ୍ଦିରେ ମଧ୍ୟ ଧୀରେ ଧୀରେ ଯୋଡ଼ି ହେଲାଣି। ତେଣୁକରି କଟକର ଗୋଟେ ଅନନ୍ୟ ରହିଛି।
ପ୍ରସାଦ, ମୀନା ବଜାରରେ ବୁଲାବୁଲି କରିବା, ଖିଆପିଆ କରିବା, ଘରକରଣା ଜିନିଷ କିଣିବା, ଇଏ ୟାର ଟିକେ ମଜା, ଟିକେ ନିଆରା ଅନୁଭୂତି, ଇଏ ଟିକେ ଅଲଗା କଥା। କିନ୍ତୁ ମାଆଙ୍କ ଦର୍ଶନ କେମିତି ଚାଲିଛି ବର୍ତ୍ତମାନ ସମୟରେ, ସେଠି କେମିତି ଲୋକଙ୍କ ଭିଡ଼, ସେ କଥା ମଧ୍ୟ ବୁଝିବାକୁ ଚେଷ୍ଟା କରିବୁ। କିନ୍ତୁ ମୀନା ବଜାର କଥା ଯେତେବେଳେ ସାମ୍ନାକୁ ଆସୁଛି, ଛୋଟ ପିଲା ନୁହେଁ, ସବୁ ବର୍ଗର ଲୋକ ଏଠି ସାମିଲ ହେଉଛନ୍ତି।
ଦେଖନ୍ତୁ, ଦୁର୍ଗା ପୂଜାରେ ଆପଣ ଜାଣିଛନ୍ତି କଟକର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ରୂପାର ସହର କଟକରେ ଆପଣ ଜାଣିଛନ୍ତି ଦୁର୍ଗା ପୂଜା ବହୁ ଆଡ଼ମ୍ବରରେ ପାଳନ କରାଯାଏ। ବଡ଼ ବଡ଼ ସୁଉଚ୍ଚ ତୋରଣ ସହିତ ରୂପା ଚାନ୍ଦିର ଯେଉଁ ଝଲକ ଏଇ ଦୁର୍ଗା ପୂଜା ସମୟରେ ଦେଖିବାକୁ ମିଳିଥାଏ। ତା ସହିତ ମାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ରହିଛି, ସେଟା ମଣ୍ଡପରେ ଯାଇ ପହଞ୍ଚୁଛନ୍ତି। ଛୋଟରୁ ବଡ଼ ସମସ୍ତେ ପହଞ୍ଚୁଛନ୍ତି। ଆପଣ କଟକର ଯେଉଁ ରାସ୍ତା ଯିବେ, ଏବେ ଗହଳି ପାଇବେ। ତା ସହିତ ଯେଉଁ ମଣ୍ଡପ ରହିଛି, ସେଠାରୁ ପାଇଁ ପହଞ୍ଚି ମାଆଙ୍କୁ ଦର୍ଶନ କରୁଛନ୍ତି, କାରଣ ବର୍ଷକରେ ଥରେ ଏଇ ଦୁର୍ଗା ପୂଜାର କେହି ଛାଡ଼ିବାକୁ ଚାହୁଁନାହାନ୍ତି। ବୁଲାବୁଲି ସହିତ ମାଆଙ୍କୁ ଦର୍ଶନ କରିବା, କିଣାକିଣି କରିବା, ଏ ମୌକା କେହି ଛାଡ଼ିବା ପାଇଁ ଚାହାନ୍ତି ନାହିଁ। ସମସ୍ତେ
ବିଲକୁଲ, ଇଏ ଗୋଟେ ସୁଯୋଗ ଏବଂ କେବଳ ଛୋଟ ପିଲା ଏ ସୁଯୋଗର ଅପେକ୍ଷା କରିନଥାନ୍ତି, ଛୋଟରୁ ବଡ଼ ସମସ୍ତେ। ଗୋଟେ ଆନନ୍ଦର କଥା, ଯେତେବେଳେ ଦୁର୍ଗାପୂଜା ଅବସର ପଡ଼େ ଏବଂ ଯେତେବେଳେ ମୀନା ବଜାର କଥା ସାମ୍ନାକୁ ଆସେ, ସେଠି ଅଲଗା ପ୍ରକାର ଅନୁଭୂତି ସାଉଁଟିଥାନ୍ତି ଛୋଟରୁ ବଡ଼, ଯାହା ଆମେ ଚିତ୍ର ଦେଖିବାକୁ ପାଉଥିଲୁ କଟକ ଖାନନଗର ମୀନା ବଜାର ପଡ଼ିଆରୁ। ଧନ୍ୟବାଦ ବିପ୍ରସାଦ ସ୍ୱାଇଁ, ଯୋଡ଼ି ହେଇଥିଲା ଆମ ସହିତ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।